ଟିକେ ମଗାଇ ଭଲସେ, ମଝିରେ ଗୁଡ଼ା ଟିକେ ଭଲସେ ଦେ।
ହେଲେ ଭନି ଲୋ, ଆଜି ଗୋଟେ କଥା ଲୋ ବନି, ବହୁତ ଖୁସି ଲାଗୁଛି ଜାଣିଛ। ହେଲେ ମୋର ଗୁରୁକୁ ଆଜି ମୁଇଁ କିଛି କହିମି ଯେ ଦର୍ଶକ ବନ୍ଧୁମାନଙ୍କୁ କିଛି କଥା ଦି ପଦ କହି କରି କିଛି ମନୋରଞ୍ଜନ ଲାଗି ଗୀତ ପରେ ଶୁଣେଇ ଦେବେ।
ଆର୍ ମୁଇଁ ମୋର୍ ଗୁରୁକେ ଚଷମା ଟିକେ ମାଗମି ଆର୍ ପିନ୍ଧମି। ଆମେ ଚଷମା ଟିକେ କେନ୍ତା ଦିଶମି?
ହ୍ୟାଲୋ। ଆଜିକି ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆର୍ ଯେତେ ମୋର ଥାନୁ ସମସ୍ତେ ଯେନ୍ କୁନି କୁନି ଭାଇ ଭଉଣୀ ଅଛି, ସମସ୍ତଙ୍କୁ ମୋର ଆଶୀର୍ବାଦ। ଯେହେତୁ ମୋର ଚାଲା ପିଲା ଯେହେତୁ ଡାକିଛନ୍, ଠିକ ଅଛି, ତାଙ୍କର ଲାଗି ବୋଲିକିରି ଗୋଟେ ଗୀତଟେ ଗାଇକରି ଶୁଣେଇଦେବି। ବିଧାତାର ଲାଗି ମୋର ଜନମ, ଲୋ ନଣନ୍ଦେ ଶୁଣ ଗେଲେଇ ଶୁଣ। ବିଧାତାର ଲାଗି ମୋର ଜନମ, ବିଧାତାର ଲାଗି ମୋର ଜନମ, ଲୋ ନଣନ୍ଦେ ଶୁଣ ଗେଲେଇ ଶୁଣ। ଭୁଲିଆ ଭାଇ, ଟିକେ ଭୁଲକେ ଟିକେ ଯିବା। ଆଗୋ ବିଧାତାର ଲାଗି ରାମଚନ୍ଦ୍ର ପାଇ କଷ୍ଟ ବହୁତ ବହୁତ ଧନ୍ୟବାଦ। ହେଲେ ଗୋଟେ କଥା, ଇ କଳାକାର ଜୀବନଟା କେତେ ଦୁଃଖକେ ସୁଖକେ ସବୁକେ ସମାନ କଲେ ଯାଏ କଳାକାରଟେ ହେଇପାରସନ୍। ସେଥିଲାଗି ବୋଲିକରି ଆମର ଜମାନା ତ ପଲେଇ ଗଲାନ ରେ ଭାଇମାନେ, ତୁମର ଜମାନା ଆସିଛେ। ସେ ମା ଭାସାନ ଦେବୀ, ଦୁର୍ଗା ଦେବୀ, ରଣଭଣ୍ଡା ବାଉତି, ମା ସମଲେଶ୍ୱରୀ, ମା ସୁରେଶ୍ୱରୀ ଖଣ୍ଡ ଗୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦ ଦେବା। ଆମର ଏଇ ଭାସାନ ଦେବୀ ଦଣ୍ଡ ନୃତ୍ୟ ଆର୍ ବଢି ଚାଲିଥାଉ, ଆନନ୍ଦ ଦେବା। ଆର୍ ଯେତେ ବି ମୋର ୟୁଟ୍ୟୁବ ଭାଇମାନେ ଆଇସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇକରି ତାଙ୍କର ୟୁଟ୍ୟୁବ, ତାଙ୍କର ଏଇ ଚ୍ୟାନେଲଟା ଇ ଭାଇରାଲ ବଢି ଚାଲିଥାଉ, ଆନନ୍ଦ ଦେବା। ଆଉର ବାରେ।
ହେଲେ ନନି ଲୋ, ସେ କଥା ରେ ବନି, କାଣା ଜାନିଛ? ସର୍ବପ୍ରଥମରେ କାଣା ଅଛି ଜାନିଛ ରେ ବନି? କହିଲେ ତ ସତେ ରେ ବନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସର୍ବସେବା ସର୍ବଶାସ୍ତ୍ର ସର୍ବଶ୍ରେଷ୍ଠା ସୁବିୟତି। ଜନନୀ ଏବଂ ଜନ୍ମଭୂମି, ସର୍ବପ୍ରଥମ ଅଛନ୍ତି ଜନନୀ
ଏବଂ ଜନ୍ମଭୂମି।
ଜନନୀ ଏବଂ ଜନ୍ମଭୂମି ସର୍ବଦେବାଦେବୀ ସନ୍ତୁଷ୍ଟ ଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି ରେ ବନି। ତେଣୁକରି କଥାରେ ଯେନ୍ତା କହେସନ୍, ମନ ଜାନସି ପାପ। ଆର୍ ବି କହେସନ୍, ମାର ମମତା ପଣତ ଛାଇ।
ସୁଖ ଦୁଃଖ ଦୁନିଆର।
ଦେଖ, କେନ୍ତା କେ? ମାମୁଁ ଶୁନବେ ପିଲା, ଶୁନବେ କି ନି ଭଗବାନ ବୋଲୁଛେ। ସୋଦେ ହେନ୍ତା ଡାକମା ତ। ହୋ ପ୍ରଭୁ ଦୀନବନ୍ଧୁ। କୃପାମୟ ବ୍ରହ୍ମରାଶି। ତମେ ଦୀନବନ୍ଧୁ, ମୋ ବନ୍ଧୁ ନହେଲେ। ଗୋଟେ କଥା ଗୋ ପିଲା, ତମେ ଦୀନବନ୍ଧୁ, ମୋ ବନ୍ଧୁ ନହେଲେ। ମୋ ବନ୍ଧୁ ହେବ କେ ଆସି। କୃପାମୟ ବ୍ରହ୍ମରାଶି। ମାମୁଁ ଗୋ, ହେନ୍ତା ଡାକମା ଗୋ ପିଲା, ସତେ ଡାକମା ତ, ଯିମା ତ, ଓ ପ୍ରଭୁ ଦୀନବନ୍ଧୁ। ହେନ୍ତା ଯଦି ହେବା ବଏଲେ, ଏନ୍ତା ଯଦି ଫିରକିବା ବଏଲେ ନା ଗୋ ମାମୁଁ, ଭଗବାନ ଶୁନବେ କାଁ? ନାଇଁ ଶୁନ।
ନଡ଼ିଆ ନାଇଁ ଫଟାଲେ ଶୁନସନ୍। ନଡ଼ିଆ ଫଟନ୍ତି।
ସତେ ହେନ୍ତା କେ, ଆର ଗାଧ ଜଳରେ ଡାକିଲା ରକ୍ଷା କଲ ପ୍ରଭୁ ରାଧା ମାଧବ, ରାଧା ମାଧବ। ଭଗବାନ ଶୁନଲେ କାଁ ଗୋ ପିଲା ଇହାଦେ? ନାଇଁ ଶୁନବାର୍ ତା। କେନ୍ତା ଗୋ ଡାକଲେ ଶୁନବେ ବନି? ମାମୁଁ ଘରକୁ ଟିକେ ପଚର।
ଆମେ ପରେ କେନ୍ତା କରି ଡାକଲେ ଶୁନବେ?
ଏ ମାନେ ଭାବ ଭକ୍ତିରେ ରାଖ।
ସତେ କାଏଁ? କାଏଁ? ଏ ବାବୁ।
କାଁ ବୋଇଲେ?
ଭାବ ଏବଂ ଭକ୍ତି ଲାଗିଥିବା। ଆର୍ ଯଦି ଆମେ ଡାକମା ବୋଇଲେ
ଗାଁ ଏଇଟା କେନ୍ତା କରସି ଡାକ ନାହିଁ ଇହାଦେ, ଏଇଟା କେନ୍ତା କରି ଡାକ ନାହିଁ ଇହାଦେ?
ମୁଇଁ କାଣା ଜାଣେ ଭାଇ।
ଏତ୍କି ଦିନ ଖାଇଲେ ନ ହେଲେ କେତେ ଖାଇଲେ ତାଙ୍କର ପେଟ ପୁରା ଫେର ବି ନାଇଁ ଜାନବାରଟା। କା ବୋଇଲ? ହଁ, ମନେ ବୁଝୁଛି ଲାଗେ। ହେଲେ ମାମୁଁ ଗୋ, କେନ୍ତା ଡାକମା ଗୋ ପିଲା, ହେଲେ କେନ୍ତା ହିସାବରେ ଟିକେ ଡାକମା ଜାନିଛ? ଆରେ ଜୀବନ ଯମୁନା କୂଳେ ହୋ ହରି, আর ତୁମେ କି ନାଉରି ମୋର, আর ଦୀନବନ୍ଧୁ ଦୁଃଖ ନାଶନ, ଭବ ସିନ୍ଧୁ କର ପାରି। ହେଲେ ମାମୁଁ ଗୋ, ଯାହାର ମାଗ ସେ ନ ଚାଲେ ହେସି ଗୋ ପିଲା, ଏ ତ ଭବର ସାଗରେ ଭାବ ବିନୋଦିଆ। ହେଲେ ମାମୁଁ ଗୋ, ଗୁଟେ କଥା ଗୋ ପିଲା।
ଫଟୋଟେ ଘିଚ ତ ମୋରଟା।
ସର୍ବପ୍ରଥମରେ କେନ୍
ଧରି ପକେଇଥିଲା ରେ ମତେ ଦେ।
ହେଲେ ନନି ଲୋ, ସର୍ବପ୍ରଥମରେ କେନ୍ ଯୁଗ ଆସିବା ଜାନିଛ? ଯିମା ତ। ତତରେ ନୃସିଂହ ରୂପ। ହେଲେ ମାମୁଁ ଗୋ, ଗୁଟେ କଥା ଗୋ ପିଲା, ତୋର ଭବର ସାଗରେ ଭାବ ବିନୋଦିଆ।
ଯଦି ଗାଁ ଗୋ ପିଲା, ହେନ୍ତା ଡାକମା। ଆରେ ମା ଗୋ, ମୋରେ ମା ଗୋ, ଆରେ ମା ଗୋ, ମୋରେ ମା ଗୋ, ମା ଗୋ ମୋର୍ ଜଗତ ଜନନୀ। ମାମୁଁ ଗୋ, ଆର୍ କାଣା କହେମା ଗୋ ପିଲା, ଚାଲ ଯିମା ତ। ଆଗୋ ମାମୁଁ, କେନ୍ତା ହେଇଛି ଜାନିଛ?